ବହୁଦିନ ତଳେ ମଗଧ ଦେଶରେ ଗୋଟିଏ ବଡ଼ ଜଙ୍ଗଲ ମଧ୍ୟରେ ଜଣେ ଭୟାନକ ଚୋର ବାସ କରୁଥିଲା। ଲୋକେ ତାଙ୍କୁ ଭୀଷଣ ବୋଲି କହୁଥିଲେ। ସେ ତାଙ୍କ ପରିବାରକୁ ପାଳନ କରିବା ପାଇଁ ଚୋରି, ଡକାୟତି, ହତ୍ୟା ଏହିସବୁ କିଛି କରୁଥିଲା। ଗାଁରେ କେହି ଯାତ୍ରା କଲେ କିମ୍ବା ଜଣେ ବେପାରୀ ବନକୁ ଅତିକ୍ରମ କଲେ ସେହି ଚୋରଙ୍କୁ ଏଡ଼ାଇ ପାରୁନଥିଲେ। ଲୋକମାନେ ସେହି ଚୋରର ଭୟରେ କମ୍ପୁଥିଲେ। ଗୋଟିଏ ଦିନ ସେହି ଚୋର ବନ ମଧ୍ୟରେ ଏକାକୀ ଘୁରୁଥିଲା। ଏବେ ଶାନ୍ତ ମୁହଁ, କରୁଣାର ଆଲୋକ ବିକିରଣ କରୁଥିବା ଗୌତମ ବୁଦ୍ଧ ସେହି ବନରୁ ଅତିକ୍ରମ କରୁଥିଲେ। ଚୋର ତାଙ୍କୁ ଦେଖି ତଲୱାର ଉଠାଇଲା। "ହେ, ରହିଯା, ସବୁ ମୋତେ ଦେଇଦେ, ନହେଲେ ତୋର ପ୍ରାଣ ନେଇଯିବି।" ବୁଦ୍ଧ ହସିଲେ ଏବଂ କହିଲେ, "ହେ ମହାଶୟ, ତୁମେ କ'ଣ ନେବାକୁ ଚାହୁଁଅଛ? ଏହି ଗାମୁଛା, ଏହି ପାତ୍ର ଆଉ ଏହି ଶରୀର? ଏହା ତ ସବୁକିଛି ଅସ୍ଥାୟୀ। ଆଉ ନେଲେ ମଧ୍ୟ ଏହା ତୁମକୁ ସତ୍ୟ ସୁଖ ଦେଇପାରିବ?" ଚୋର ଆଶ୍ଚର୍ଯ୍ୟରେ ପଡ଼ିଗଲା। ସେ କେବେ ଭୟ ବିନା କାହାକୁ ଦେଖିନଥିଲା। ବୁଦ୍ଧ ଶାନ୍ତ ଶବ୍ଦରେ କହିଲେ, "ହେ ମିତ୍ର, ଚୋରି କରି ପରିବାରକୁ ତ ପାଳନ କରୁଅଛ, କିନ୍ତୁ ସେହି ପରିବାର ତୁମ ସହ ଦୁଃଖ ଭୋଗ କରିପାରିବ? ତୁମେ ତ ପାପ କରିବ, ତାର ଫଳ ସେମାନେ କ'ଣ ବହନ କରିବେ?" ଚୋର ଜଣକ ଏହା ଶୁଣି ଆଚମ୍ବିତ ହୋଇ କହିଲା, "ନିଶ୍ଚୟ, ମୁଁ ତ ଏହା ସେମାନଙ୍କ ପାଇଁ ହିଁ କରୁଅଛି।" ବୁଦ୍ଧ କହିଲେ, "ତାହେଲେ ଯାଅ, ସେମାନଙ୍କୁ ପଚାର ଆଉ କୁହ, ମୁଁ ପାପ କରିଲେ ତାର ଫଳ ନର୍କ, ବନ୍ଧନ, ଦୁଃଖ। ତୁମେ ଏସବୁ କ'ଣ ବହନ କରିବାକୁ ପ୍ରସ୍ତୁତ ଅଛ? ଯଦି ସେମାନେ ସମ୍ମତି ଦିଅନ୍ତି, ତେବେ ମୁଁ ତୁମ ଆଗରେ ମୁଣ୍ଡକୁ ନତମସ୍ତକ କରିବି।" ଆଉ ଚୋର ତୁରନ୍ତ ଗାଁକୁ ଫେରିଗଲା। ସେ ନିଜ ପରିବାରକୁ ପଚାରିଲା। ପରିବାର ଲୋକ କହିଲେ, "ଆମେ ଖାଇବା ପାଇଁ ତୋ ଉପରେ ଭରସା କରୁଅଛୁ, କିନ୍ତୁ ତୋ ପାପର ଫଳ ଆମେ କେମିତି ବହନ କରିବୁ? ସେଇଟା ତୋର ହିସାବ।" ଚୋରର ଚକ୍ଷୁରୁ ଜଳ ବାହାରିଗଲା। "ମୁଁ ମୂର୍ଖ, ଯାହା ପାଇଁ ଆଜି ପାପ କରୁଛି, ସେମାନେ ମଧ୍ୟ ମୋ ସହିତ ନାହାନ୍ତି।" ସେ ପୁଣି ଥରେ ବୁଦ୍ଧଙ୍କ ପାଖକୁ ଫେରିଗଲା। ବୁଦ୍ଧଙ୍କ ଚରଣ ତଳେ ପଡ଼ିଗଲା। "ଦୟାକର, ମୋତେ ମୁକ୍ତିର ପଥ ଦେଖାଅ।" ବୁଦ୍ଧ କହିଲେ, "ତଲୱାରକୁ ଛାଡ଼, ସତ୍ୟର ଅସ୍ତ୍ରକୁ ଧର। ଚୋରିର ପଥକୁ ଛାଡ଼, ଧ୍ୟାନର ପଥକୁ ଧର। ଘୃଣାରୁ ଦୂରେଇ ଯାଅ ଆଉ କରୁଣାର ନିକଟକୁ ଆସ।" ବୁଦ୍ଧ ସେଇ ଚୋରଙ୍କୁ କହିଲେ, "ହେ ମିତ୍ର, ତୁମେ ଭାବୁଛ ପରିବାର ପାଇଁ ପାପ କରିବା ଠିକ୍, କିନ୍ତୁ ଜାଣ, ପାପର ଫଳ କେହି ବାଣ୍ଟିବେ ନାହିଁ। ଯଦି ପାପ ତୁମେ କରିବ, ତୁମେ ହିଁ ଭୋଗିବ। ପରିବାର ତ ଖାଲି ପେଟ ଭରିବ, କିନ୍ତୁ ପାପର ଅଗ୍ନିରେ କେବଳ ତୁମେ ହିଁ ଜଳିବ। ଜୀବନରେ ଧନ ସମ୍ପଦ, ଆରାମ ସବୁ ମିଳିପାରେ, କିନ୍ତୁ ମନରେ ଶାନ୍ତି ମିଳିବ ନାହିଁ। ଶାନ୍ତି କେବଳ ସତ୍ୟରେ ହିଁ ମିଳିଥାଏ। ପାପରେ ପେଟ ଭରିଲେ ମଧ୍ୟ ଆତ୍ମା କେବେ ସନ୍ତୁଷ୍ଟ ହୁଏ ନାହିଁ। ତୁମେ ଯେପରି କର୍ମ କରିବ, ସେହିପରି ପରିଣାମ ଦେବ। ସତ୍ୟରେ କର୍ମ କରିଲେ ସୁଖ, ଆଉ ପାପରେ କର୍ମ କରିଲେ ଅନ୍ଧକାର। ସତ୍ୟ ପ୍ରେମ ହେଉଛି ଦାନ, ଲୋଭରେ ନୁହେଁ। ମଣିଷ ନିଜକୁ ବଦଳାଇଲେ ସେ ସମଗ୍ର ପରିବାରକୁ, ସମାଜକୁ ଓ ଜଗତକୁ ମଧ୍ୟ ବଦଳାଇ ପାରେ। ତୁମେ ନିଜ ଭିତରେ ଆଲୋକକୁ ଜଳାଅ, ଆଉ ସବୁଠି ଆଲୋକ ପ୍ରସାରିତ ହେବ। କେବଳ ଧନରେ ପରିବାର ଖୁସି ହୁଏ ନାହିଁ। ପରିବାରର ସତ୍ୟ ସୁଖ ହେଉଛି ତୁମେ ନୀତିରେ ବଞ୍ଚିବା, ସତ୍ୟରେ ଚାଲିବା ଆଉ ପାପରୁ ଦୂରରେ ରହିବା। ପାପରେ ଯେଉଁପରି କଳା ଦାଗ ମନ ଉପରେ ପଡ଼େ, ସେହି ଦାଗ କେବଳ ପଶ୍ଚାତାପ ଓ ଧର୍ମରେ ପବିତ୍ର ହୋଇପାରେ। ତୁମେ ଆଜି ତଲୱାର ଛାଡ଼ ଆଉ ସତ୍ୟକୁ ଆଲିଙ୍ଗନ କର। ମନୁଷ୍ୟର ସତ୍ୟ ସମ୍ପଦ ନୁହେଁ ଧନ, ନୁହେଁ ସୁନା ଆଉ ଚାନ୍ଦି। ସତ୍ୟ ସମ୍ପଦ ହେଉଛି ତାର ସରଳତା, ତାର କରୁଣା ଆଉ ତାର ସତ୍ୟତା। ଯିଏ ନିଜ ମନକୁ ଜିତିଯାଏ, ସେହି ତ ସତ୍ୟବୀର। ସହସ୍ର ଯୁଦ୍ଧ ଜିତିଲେ ମଧ୍ୟ ମନକୁ ଜିତିବା ବିନା ସତ୍ୟର ବିଜୟ ମିଳେ ନାହିଁ। ଜୀବନର ସତ୍ୟ ସମ୍ପଦ ହେଉଛି ନୀତି, କରୁଣା ଓ ଦୟା। ଯାହାର ହୃଦୟରେ କୃପା ନାହିଁ, ସେ ଯେତେ ସୁବର୍ଣ୍ଣ ଓ ରତ୍ନ ପାଇଥିଲେ ମଧ୍ୟ ସଦା ଦୁର୍ଭିକ୍ଷ ଓ ଗରିବ ହୋଇଥାଏ। ସେଥିପାଇଁ ସତ୍ୟ ସମ୍ପଦକୁ ଖୋଜ, ଯାହା ହୃଦୟକୁ ପବିତ୍ର କରିପାରିବ। ଚୋରିରେ ମିଳୁଥିବା ରୋଟି କେବଳ ଦେହକୁ ତ ପୂରଣ କରିପାରେ, କିନ୍ତୁ ପାପର ଭାର ଆତ୍ମାକୁ ଜଳାଇଦିଏ। କର୍ମ ଫଳରେ ତୁମେ ଏକ ରୋଟି ପାଇବା ପାଇଁ ସହସ୍ରବାର ଦୁଃଖ ତ ଭୋଗିବାକୁ ପଡ଼ିବ। ସତ୍ୟ ପରିଶ୍ରମରେ ମିଳିଥିବା ଏକ ଦଣ୍ଡା ଭାତ ସହସ୍ର ସୁବର୍ଣ୍ଣରୁ ମଧ୍ୟ ମୂଲ୍ୟବାନ ହୋଇଥାଏ। ଜୀବନ ଏକ ଦୀପଶିଖା ପରି। ପାପର ପବନ ଦୀପକୁ ଲିଭାଇ ଦେଇପାରେ, ଯେପରିକି ଧର୍ମର ପବିତ୍ର ବତାସ ତାହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜଳାଇ ରଖେ।
ତୁମର ପଥକୁ ଧର୍ମର ପବନରେ ସୁଗନ୍ଧିତ କର। ଯଦି ତୁମେ ଅନ୍ୟମାନଙ୍କର ଲୁହକୁ ଅଗ୍ନିରେ ପରିବର୍ତ୍ତନ କରୁଅଛ, ଏହି ଅଗ୍ନିରେ ଦିନେ ବି ତୁମର ଜୀବନ ପତଙ୍ଗୀ ପରି ଜଳିବ। କିନ୍ତୁ ଯଦି ତୁମେ ଅନ୍ୟଙ୍କର ଦୁଃଖକୁ ସୁକୁନ୍ତଳିତ କର, ସେହି କରୁଣାରେ ତୁମର ମୋକ୍ଷର ପଥ ଉଜ୍ଜଳ ହେବ। ଧନ, ମାଳିକା, ସୁବର୍ଣ୍ଣ ସବୁ ହେଉଛି ସ୍ୱପ୍ନର ଧୂଆଁ। ଜାଗିବା ବେଳେ ସେଗୁଡ଼ିକ ନାହିଁ, କିନ୍ତୁ କର୍ମର ଫଳ, ସତ୍ୟର ସଞ୍ଚୟ, ସେଗୁଡ଼ିକ ସହଜେ ତୁମକୁ ଛାଡ଼ିଯାଏ ନାହିଁ। ପାପୀଙ୍କର ହସ ସବୁବେଳେ ରୋଗୀଙ୍କର ଆରାମ ପରି, କେବଳ ଅଳ୍ପ ସମୟ ପାଇଁ। ଧର୍ମୀଙ୍କର ଲୁହ ସ୍ୱର୍ଗର ମୁକ୍ତାରେ ପରିଣତ ହୋଇଥାଏ। ତୁମେ ଭାବୁଅଛ ପରିବାରକୁ ରକ୍ଷା ପାଇଁ ଚୋରି କରୁଅଛ, କିନ୍ତୁ ସତ୍ୟରେ ତ ତୁମେ ସେମାନଙ୍କୁ ଅନ୍ଧକାରରେ ଧକ୍କା ଦେଉଛ। ଅହିଂସା, କରୁଣା ଆଉ ସତ୍ୟ, ଏହି ତିନୋଟି ସ୍ତମ୍ଭରେ ସତ୍ୟ ଧର୍ମର ଗୃହ ଦଣ୍ଡାୟମାନ। ତୁମର ହାତରେ ରକ୍ତ ଥାକିଲେ ହଜାର ବର୍ଷର ପବିତ୍ର ସ୍ନାନରେ ମଧ୍ୟ ସେହି ଦାଗକୁ ଧୋଇପାରିବ ନାହିଁ। କିନ୍ତୁ ଏକ ସତ୍ୟର କର୍ମ, ଏକ କରୁଣାର କାର୍ଯ୍ୟ ସେହି ହାତକୁ ଦେବତାଙ୍କର ପାଳିତ କରିଦେବ। ସତ୍ୟରୁ ପଳାଇଥିବା ମଣିଷ ଶେଷରେ ନିଜ ଛାୟାର ମଧ୍ୟ ପଳାଇବାକୁ ଚେଷ୍ଟା କରିଥାଏ। କିନ୍ତୁ ସତ୍ୟରେ ଯିଏ ପଦାର୍ପଣ କରେ, ସେମାନଙ୍କ ପଛରେ ଛାୟାର ମଧ୍ୟ ପ୍ରଭା ପ୍ରକାଶିତ ହୁଏ। ଜୀବନରେ ସେଇ ଲୋକ ସଫଳ, ଯିଏ ଅନ୍ୟଙ୍କର ଜୀବନକୁ ସୁକୁନ୍ତଳିତ କରେ। ଅନ୍ୟକୁ ଯନ୍ତ୍ରଣା ଦେଇ ଆନନ୍ଦ କେବଳ ସାପର ବିଷ ପରି, ଯାହା ଧୀରେ ଧୀରେ ନିଜକୁ ମାରି ଦେଇଥାଏ। ସୁଖ ସେଇଥିରେ ନୁହେଁ ଯେତେବେଳେ ତୁମେ ପାଉଅଛ, ସୁଖ ସେଇଥିରେ ଥାଏ ଯେତେବେଳେ ତୁମେ ଦେଉଅଛ। ଯିଏ ଅନ୍ୟଙ୍କୁ ଦେଇଥାଏ, ସେ ସ୍ୱର୍ଗର ଦ୍ୱାରକୁ ଆପଣେଇ ଖୋଲିଥାଏ। ପାପୀଙ୍କର ଘୁମ ସବୁବେଳେ ଭୟରେ ଭରିଥାଏ। ସେଥିରେ ସେମାନେ ଶତ୍ରୁଙ୍କୁ ନୁହେଁ, ନିଜକୁ ଦେଖନ୍ତି। କିନ୍ତୁ ଧର୍ମୀଙ୍କର ଘୁମ ସବୁବେଳେ ପଦ୍ମରେ ବସିଥିବା ଦେବଙ୍କର ପରି ଶାନ୍ତି ଓ ସୁକୁନ୍ତଳିତ। ତୁମେ ଯେତେବେଳେ ଅନ୍ୟଙ୍କର ସମ୍ପତ୍ତିକୁ ନେଇଯାଉଛ, ସେତେବେଳେ ନିଜର ଆତ୍ମାକୁ ଧୀରେ ଧୀରେ ତୁମେ ଛାଡ଼ି ଦେଉଛ। ଅନ୍ୟଙ୍କୁ ଦେବାରେ ତୁମେ ନିଜର ଆତ୍ମାକୁ ସମ୍ପୂର୍ଣ୍ଣ କରୁଅଛ। ହିଂସା ସବୁବେଳେ ପ୍ରତିଶୋଧକୁ ଜନ୍ମ ଦେଇଥାଏ, କିନ୍ତୁ କରୁଣା ସବୁବେଳେ ଶାନ୍ତିକୁ ଜନ୍ମ ଦେଇଥାଏ। ଯଦି ତୁମେ ସତ୍ୟରେ ତୁମର ପରିବାରକୁ ରକ୍ଷା କରିବାକୁ ଚାହୁଁଅଛ, ସେମାନଙ୍କୁ ଧର୍ମ ପଥରେ ନେଇଯାଅ। ଜୀବନର ଯଥାର୍ଥ ବିଜୟୀ ସେହି ନୁହେଁ ଯିଏ ଅନ୍ୟଙ୍କର ସମ୍ପତ୍ତିକୁ ଛଡ଼ାଇ ନେଉଅଛି, ବରଂ ସେ ହୋଇଥାଏ ଯିଏ ନିଜର ଇଚ୍ଛା, ଲୋଭ ଓ ପାପକୁ ଜିତିଥାଏ। ସତ୍ୟ ରୁଚିରେ ତୁମେ ଭୋକରେ ମରିବ ନାହିଁ, କିନ୍ତୁ ପାପ ରୁଚିରେ ତୁମର ଆତ୍ମା ତ ସହସ୍ରବାର ମରିବ। ସେଥିପାଇଁ ପଥ ବାଛିବା ବେଳେ ସତ୍ୟକୁ ହିଁ ଚୟନ କର। ଯେଉଁ ମନୁଷ୍ୟ ଧନରେ ଆନନ୍ଦ ଦେଖେ, ସେହି ସଦା ଶୂନ୍ୟରେ ପଡ଼ିଥାଏ। ଆଉ ଯେଉଁ ମନୁଷ୍ୟ ଧର୍ମରେ ଆନନ୍ଦ ଦେଖେ, ସେ ସଦା ପୂର୍ଣ୍ଣରେ ବସିଥାଏ। ପାପର ପଥ ସହଜ ଓ ଶୀଘ୍ର, କିନ୍ତୁ ସେହି ପଥ ସଦା ବିନାଶକୁ ନେଇଯାଏ। ଆଉ ଧର୍ମର ପଥ କଷ୍ଟଦାୟକ, କିନ୍ତୁ ସେହି ପଥ ସଦା ଶାନ୍ତି ଓ ମୋକ୍ଷକୁ ନେଇଯାଏ। ହେ ବନ୍ଧୁ, ତୁମେ ଭାବୁଅଛ ସମ୍ପତ୍ତି ନେଇ ସୁଖୀ, କିନ୍ତୁ ତୁମର ମନ ସଦା ଭୟରେ ବସିଥାଏ। ସତ୍ୟରେ ବସିଥିବା ଲୋକ ଯେତେ କିଛି ନଥିଲେ ମଧ୍ୟ ସେମାନେ ସଦା ସୁକୁନ୍ତଳିତ ରହିଥାନ୍ତି। ଜୀବନର ସବୁଠାରୁ ବଡ଼ ଶକ୍ତି ହେଉଛି କ୍ଷମା। ଯିଏ ଅନ୍ୟଙ୍କୁ କ୍ଷମା କରିପାରେ, ସେହି ପୃଥିବୀକୁ ଜିତିପାରେ। ଆଉ ଯିଏ ଅନ୍ୟଙ୍କୁ ମାରିଥାଏ, ସେ ନିଜକୁ ହିଁ ହାରିଯାଏ। ଧର୍ମରେ ପଦାର୍ପଣ କରିଲେ ତୁମର ଜୀବନ କେବଳ ପରିବର୍ତ୍ତନ ହେବ ନାହିଁ, ସେହି ପରିବର୍ତ୍ତନରେ ତୁମର ପରିବାର, ସମାଜ ଓ ପ୍ରଜାତିର ମୋକ୍ଷର ପଥ ଖୋଲି ଯାଇଥାଏ। ତୁମର ମନ ଯାହା ଭାବେ, ତୁମର କାର୍ଯ୍ୟ ସେହି ପଥରେ ଯାଏ। ଯଦି ମନକୁ ସତ୍ୟରେ ରଖ, ସତ୍ୟ ପଥେ ଚାଲିବ। ଯଦି ମନକୁ ପାପରେ ଭର, ପାପରେ ହିଁ ବୁଡ଼ିବ। ସେଥିପାଇଁ ପ୍ରଥମେ ମନକୁ ପବିତ୍ର କର। ହେ ମନୁଷ୍ୟ, ପାପରେ ଲଭା ଧନ କେବଳ ତୁମର ଶରୀରକୁ ସୁସଜ୍ଜିତ କରିପାରେ, କିନ୍ତୁ ସତ୍ୟରେ ଲଭା କର୍ମ ତୁମର ଆତ୍ମାକୁ ଦେବତାଙ୍କର ସିଂହାସନରେ ମଧ୍ୟ ବସାଇଥାଏ। ସତ୍ୟରେ ଚାଲିଲେ ପଥ ତ କଣ୍ଟକମୟ ହୁଏ, କିନ୍ତୁ ସେ କଣ୍ଟକରୁ ସୁନ୍ଦର ପୁଷ୍ପର ଉଦ୍ୟାନ ଫୁଟିଥାଏ। ମଣିଷର ସତ୍ୟ ସମ୍ପତ୍ତି ହେଉଛି ନୀତି, ଜ୍ଞାନ ଆଉ କରୁଣା। ହିଂସାରେ ତୁମେ ଦିନେ ସମ୍ପତ୍ତି ପାଇପାର, କିନ୍ତୁ ସେହି ସମ୍ପତ୍ତି ନିଜ ରୁଚିରେ ଅଗ୍ନିରେ ପଡ଼ିଯାଏ। କିନ୍ତୁ ସତ୍ୟରେ ଲଭା ସାନା ସମ୍ପତ୍ତି ସହସ୍ର ବର୍ଷ ପର୍ଯ୍ୟନ୍ତ ଶାନ୍ତିରେ ରହିଥାଏ। ଜୀବନର ସବୁଠାରୁ ବଡ଼ ବିଜୟ ହେଉଛି ଅନ୍ୟକୁ ଜିତିବା ନୁହେଁ, ବରଂ ନିଜକୁ ଜିତିବା। ଯିଏ ନିଜକୁ ଜିତିଥାଏ, ସେ ପୃଥିବୀର ସବୁଠାରୁ ବଡ଼ ବିଜେତା ହୋଇଥାଏ। ହେ ବନ୍ଧୁ, ତୁମେ ଯଦି ଭଲ କର, ତାହାର ଫଳ ତୁମକୁ ନିଶ୍ଚିତ ମିଳିବ। କିନ୍ତୁ ତୁମେ ଯଦି ପାପ କର, ସେହି ପାପର ପଥରେ ନିଜେ ହିଁ ବୁଡ଼ିବାକୁ ପଡ଼ିବ। ମଣିଷର ଆନନ୍ଦ କେବଳ ତାହାରେ ନୁହେଁ ଯାହା ସେ ପାଇଥାଏ, ଆନନ୍ଦ ତ ସେଇଥିରେ ଥାଏ ଯାହା ସେ ଦେଇଥାଏ। ଆଉ ଯିଏ ଦେଇଥାଏ, ସେ ସଦା ସୁଖୀ ହୋଇଥାଏ।
ତୁମର ପରିବାରକୁ ଧନରେ ନୁହେଁ, ଧର୍ମରେ ପୋଷ। ମୁହଁରେ ହସ ରଖିଲେ ହୃଦୟର ପାପ ଲୁଚିବ ନାହିଁ, କାରଣ ଆତ୍ମା ସଦା ନିଜର କର୍ମର ପ୍ରତିବିମ୍ବକୁ ଦେଖୁଥାଏ। ସତ୍ୟରେ ଚାଲିଲେ ତୁମକୁ ବାହ୍ୟରେ କେହି ସମ୍ମାନ ନ ଦେଇପାରେ, କିନ୍ତୁ ଆନ୍ତରିକରେ ଦେବତା ସଦା ତୁମ ସହିତ ହିଁ ରହିବେ। ହିଂସାରେ ପାଇଥିବା ଆନନ୍ଦ କେବଳ ମୃଗ ତୃଷ୍ଣା। ସତ୍ୟରେ ପାଇଥିବା ସୁଖ ସେହି ଗଙ୍ଗାଜଳ ପରି, ଯାହା ସଦା ପବିତ୍ର ହୋଇଥାଏ। ମଣିଷ ଜୀବନ ତ କେବଳ କିଛି ଦିନର ଯାତ୍ରା। ସେହି ଯାତ୍ରାକୁ ପାପରେ ନୁହେଁ, ବରଂ ଧର୍ମରେ ପୂରଣ କର, କାରଣ ଶେଷରେ ଧର୍ମର ପଥରୁ ମାତ୍ର ମୋକ୍ଷର ଦ୍ୱାର ହିଁ ଖୋଲିଥାଏ। ଚୋରିରେ ଲଭା ଧନ, ପାପରେ ଲଭା ଖାଦ୍ୟ ସେମାନେ ସଦା ଭୟରେ ପୋଷାଇଥାଏ, କିନ୍ତୁ ସତ୍ୟରେ ଲଭା ଏକଦଣ୍ଡା ଭାତ ସ୍ୱର୍ଗରେ ସହସ୍ର ରତ୍ନରୁ ମଧ୍ୟ ମୂଲ୍ୟବାନ। ଅନ୍ୟଙ୍କର ଲୁହରେ ତୁମେ ଆନନ୍ଦ ନିର୍ମାଣ କରିପାର, କିନ୍ତୁ ସେହି ଆନନ୍ଦରେ ସଦା ଅଗ୍ନିର ଗୁପ୍ତ ଜ୍ୱାଳା ଲୁଚିଥାଏ। କରୁଣାରେ ନିର୍ମିତ ଆନନ୍ଦ ସଦା ସୁକୁନ୍ତଳିତ। ପାପୀଙ୍କର ପଥ ସଦା ଅନ୍ଧକାରରେ ସମାପ୍ତ ହୁଏ, ଆଉ ଧର୍ମୀଙ୍କର ପଥ ସଦା ଆଲୋକରେ ସମାପ୍ତ ହୁଏ। ଏବେ ତୁମ ହାତରେ ତଲୱାର ଅଛି, କିନ୍ତୁ ହୃଦୟରେ ଅନ୍ଧକାର ଭରି ରହିଛି। ଏଣୁ ତଲୱାରକୁ ଛାଡ଼ିଦିଅ, ଏକ ଦୀପକୁ ଧର। ତଲୱାର ଲୋକଙ୍କୁ ତ ମାରିଥାଏ, କିନ୍ତୁ ଦୀପ ସବୁକୁ ଆଲୋକ ଦେଇଥାଏ। ମଣିଷ ଯେତେବେଳେ ନିଜର ଭୁଲକୁ ଦେଖି ସ୍ୱୀକାର କରେ, ସେତେବେଳେ ସେ ସତ୍ୟ ପୁନର୍ଜନ୍ମ ପାଏ। ଆଜି ତୁମେ ସେଇ ପୁନର୍ଜନ୍ମର ସୀମାରେ ଅଛ। ପାପର ରାସ୍ତା ଛୋଟ ଆରାମ ଦେଇଥାଏ, କିନ୍ତୁ ନୀତିର ରାସ୍ତା ଦୀର୍ଘ ସୁଖ ଦେଇଥାଏ। ଆଉ ବୁଦ୍ଧିମାନ ବ୍ୟକ୍ତି ସେହି ରାସ୍ତାକୁ ହିଁ ଚୟନ କରିଥାଏ, ଯାହା ସର୍ବଦା କାଳିକ। ସତ୍ୟରେ ଥିବା ବ୍ୟକ୍ତିଙ୍କୁ କେହି ଭୟଭୀତ କରିପାରେ ନାହିଁ, କିନ୍ତୁ ପାପରେ ଥିବା ବ୍ୟକ୍ତି ନିଜର ଛାୟାକୁ ମଧ୍ୟ ଭୟ କରିଥାଏ। ତୁମେ ଯେତେ ଲୋକଙ୍କୁ ମାରିଲ, ଛିଣିଲ, ଲୁଟିଲ, ସେମାନଙ୍କର ଅଶ୍ରୁ, ସେମାନଙ୍କର ହାହାକାର ସବୁ ତୁମ ସହ ରହିଅଛି। ଏହାକୁ କେବଳ ପଶ୍ଚାତାପରେ ଧୋଇପାରିବ। ସତ୍ୟରେ ମଣିଷର ଆଲୋକ ଅଛି, ତୁମେ ପାପରେ ତାକୁ ଧୂଳିରେ ଢାଙ୍କି ଦେଉଛ। ଧୂଳିକୁ ହଟାଅ, ଆଲୋକ ପୁଣି ଚକମକି ଯିବ। ପାପ କରିବା ତ ସହଜ, କିନ୍ତୁ ପରିଣାମ କହିବା ବହୁତ କଠିନ। ନୀତିରେ ବଞ୍ଚିବା ତ କଠିନ, କିନ୍ତୁ ପରିଣାମ ଅତି ମଧୁର ହୋଇଥାଏ। ମଣିଷର ସତ୍ୟ ପରିଚୟ ତାର ପାପରେ ନୁହେଁ, ବରଂ ପଶ୍ଚାତାପରେ ଥାଏ। ଆଉ ଆଜି ତୁମେ ସେହି ପରିଚୟ ଗଢ଼ିପାରିବ। ବୁଦ୍ଧଙ୍କର ଏମିତି ମହାନ ବାଣୀ ଶୁଣି ସେହି ଚୋର ଜଣଙ୍କର ହୃଦୟ ବଦଳିବାକୁ ଲାଗିଲା। ସେହି ଚୋର ତଲୱାରକୁ ଛାଡ଼ିଦେଲା। ଗୌତମ ବୁଦ୍ଧଙ୍କ ସହିତ ସେ ଭିକ୍ଷୁ ହୋଇଗଲା। ଧ୍ୟାନ, ପ୍ରାର୍ଥନା, କରୁଣା, ସତ୍ୟ, ଅହିଂସା ଏହିସବୁରେ ସେ ଆସକ୍ତି ହେବ। ଏମିତି ଏକ ଦିନ ଆସିଲା, ଯେଉଁ ଲୋକମାନେ ତାଙ୍କୁ ଭୀଷଣ ଚୋର ବୋଲି କହୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କରୁଣାନିଧି ସାଧୁ ବୋଲି ମଧ୍ୟ ତାଙ୍କୁ କହିବାକୁ ଲାଗିଲେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଅଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।